କହିବୁ କି, କହିବୁ କି, ସତ କହିବୁ କି, ଆମ ଭିତରେ କିଛି ଅଛି କି? ମୋ ସାଇକେଲ ଚେନ୍ ତୋ ଝରକା ପାଖରେ ସବୁବେଳେ ଖସିଯାଏ କାହିଁକି? ମୁଁ ବଜେଇ ଦେଲେ ବେଲ୍ ତୋ ଝରକା କବାଟ ଧୀରେ ଧୀରେ ଖୋଲିଯାଏ କାହିଁକି? ଯେବେ ଯେବେ ଓଦା କେଶ ଝାଡ଼ୁ ତୋ ଛାତରେ, ବର୍ଷା ପରି ଛିଟିକି ସେ ପଡ଼େ ମୋ ଉପରେ। ଯେବେ ଯେବେ ପାଦ ତୋର ଯେଉଁ ବାଟେ ଯାଏ, ପାଦ ଚିହ୍ନ ଚିହ୍ନି ତୋର ପାଦ ମୋର ଯାଏ। ଓ ଓ ଓ, ଯେବେ ଯେବେ ଓଦା କେଶ ଝାଡ଼ୁ ତୋ ଛାତରେ, ବର୍ଷା ପରି ଛିଟିକି ସେ ପଡ଼େ ମୋ ଉପରେ। ଯେବେ ଯେବେ ପାଦ ତୋର ଯେଉଁ ବାଟେ ଯାଏ, ପାଦ ଚିହ୍ନ ଚିହ୍ନି ତୋର ପାଦ ମୋର ଯାଏ। କହିବୁ କି ସତ କହିବୁ କି, କହିବୁ କି ସତ କହିବୁ କି, ତୁ ସେ କଥା ଜାଣିଥିଲୁ କି? ମୋ ସାଇକେଲର ଚେନ୍ ତୋ ଝରକା ପାଖରେ ସବୁବେଳେ ଖସିଯାଏ କାହିଁକି? ମୁଁ ବଜେଇ ଦେଲେ ବେଲ୍ ତୋ ଝରକା କବାଟ ଧୀରେ ଧୀରେ ଖୋଲିଯାଏ କାହିଁକି? ଯେବେ ଯେବେ ମୋ ଛାତରେ ଉଡ଼ାଏ ମୁଁ ଗୁଡ଼ି, ଛାଁ ଛାଁ ତୋ ଛାତକୁ ଯାଏ ଉଡ଼ି ଉଡ଼ି। ଯେବେ ଯେବେ ଭସାଏ ମୁଁ କାଗଜର ଡଙ୍ଗା, ଭାସି ଯାଇ ତୋ ଦୁଆରେ ପାଏ ତାର ଜାଗା। ଓ ଯେବେ ଯେବେ ମୋ ଛାତରେ ଉଡ଼ାଏ ମୁଁ ଗୁଡ଼ି, ଛାଁ ଛାଁ ତୋ ଛାତକୁ ଯାଏ ଉଡ଼ି ଉଡ଼ି। ଯେବେ ଯେବେ ଭସାଏ ମୁଁ କାଗଜର ଡଙ୍ଗା, ଭାସି ଯାଇ ତୋ ଦୁଆରେ ପାଏ ତାର ଜାଗା। କହିବୁ କି ସତ କହିବୁ କି, କହିବୁ କି ସତ କହିବୁ କି, ତୋର ମୋ କଥା ମନେ ପଡ଼େ କି? ମୋ ସାଇକେଲର ଚେନ୍ ତୋ ଝରକା ପାଖରେ ସବୁବେଳେ ଖସିଯାଏ କାହିଁକି? ମୁଁ ବଜେଇ ଦେଲେ ବେଲ୍ ତୋ ଝରକା କବାଟ ଧୀରେ ଧୀରେ ଖୋଲିଯାଏ କାହିଁକି? ସବୁବେଳେ ଖସିଯାଏ କାହିଁକି? ସବୁବେଳେ ଖସିଯାଏ କାହିଁକି?
ଆଶିକ ଆୟୁଷ।
ଆଜ୍ଞା।
ମାନେ ଏତେ ଖୁସି କାହିଁ ଗାଉଥିଲ? ମାନେ ତମେ ଯେତେବେଳେ ଯାଅ ବୈଦ୍ୟ ଭାଇଙ୍କ ଘର ପାଖରେ ଚେନ୍ ଫେନ୍ ଖସିଯାଏ କି?
ନା, ସାଇକେଲର ଚେନ୍ ଯଦି ଢିଲା ଥିବ ତାହେଲେ ଖସିବ ନା।
ଦେଖନ୍ତୁ ବୈଦ୍ୟ ଭାଇ, ଶିଖନ୍ତୁ, ଚେନ୍ ଢିଲା ଥିଲେ ଖସିଯାଏ। ଖାଲି ଆପଣ ମନେ ମନେ କୁଆଡ଼େ ଯାଉଛନ୍ତି।
ନା, ସେ କଣ ଢିଲା ପାଇଁ ଖସିଛି କି?
ଆଉ?
ସେ କାହା ଘର ପାଖରେ ଖସୁଛି ସେ କଥା ପଚାର।
ଆଉ କାହା ଘର ପାଖରେ ଖସୁଛି?
ମୋ ମାମୁଁ ଘରେ।
ତମ ମାମୁଁ ଘରେ ଖସୁଛି।
ନା, ତମେ ଯେମିତି ଦେଖିକି ଆଙ୍ଗୁଠି କହୁଛ, ମୁଁ ଆଜି ପ୍ରଜ୍ଞା ଘର ପାଖରେ ଖସୁଛି ବୋଧେ।
ଆପଣ ତ ବୁଲିବାଲି ଡାହାଣକୁ ଯିବେ ନହେଲେ ବାଁକୁ ଯିବେ, ସିଧା ବାଟ ତ ମନା ଆପଣଙ୍କୁ।
ଧନ, ତମେ କୋଉଠୁ ଆସିଛ?
ନିମାପଡ଼ା।
ଓ, ନିମାପଡ଼ା। ତାହେଲେ ପ୍ରଜ୍ଞା ଘର ଦେଖିନଥିବ କି ଅର୍ପିତା ଘର ଦେଖିନଥିବ। ସେଠି ଚେନ୍ ଖସିବନି, ସେ ମାମୁଁ ଘରେ ଖସୁଛି, ଠିକ୍ ଅଛି, ସେଇଠି ଖସୁଥାଉ।
କିନ୍ତୁ ଆଜି ଏଠି ମଞ୍ଚରେ ଷ୍ଟେଜରେ ଯୋଉ ଗୀତଟି ଗାଇଲେ, ସେ ଗୀତର ଚେନ୍ଟା ଖସିଛି ନା ନାଇଁ? ଠିକ ଠାକ ଚାଲିଲା?
ନା, ଚେନ୍ ଟିକେ ଟିକେ ଖସିଛି, କିନ୍ତୁ ତଥାପି ସେ ଚେନ୍ ଲଗେଇ ଚାଲିଛି, ମାଡ଼ି ଚାଲିଛି। ତମ ଗୀତ ଭୁଲେଇ ଦେଲା ମୋ ଥକାପଣକୁ।
ଆହା।
ତମ ଗୀତ ରିଫ୍ରେଶ କରିଦେଲା ମୋର ବ୍ୟସ୍ତ ମନକୁ। ତେଣୁ ମୁଁ ଆଶୀର୍ବାଦ କରିବି ତମ ଯେଉଁ ସଙ୍ଗୀତର ସାଇକେଲଟା ବଢ଼ି ବଢ଼ି ମୋଟର ସାଇକେଲ, ତାପରେ କାର୍ ହେଇ ଅଡ଼ିରେ ପହଞ୍ଚି ଯାଉ। ତମ ସହିତ ଏଇଠି ଦେଖା ହଉ ହଉ ନିହାତି ଷ୍ଟୁଡ଼ିଓରେ କେବେ ଦେଖା ହଉ ଗୀତ ଗାଇବା ପାଇଁ। ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you sir.
Pragya.
Ayush, ଗୋଟେ ବହୁତ ଏମିତିଆ କମ୍ପୋଜିସନ୍ ତମେ ଚୁଜ୍ କଲ ଯେଉଁଟାକି ଶୁଣିବା ପାଇଁ ବହୁତ ବଢ଼ିଆ ଲାଗେ, ଯେତେବେଳେ ବି ଶୁଣୁ ଭାରି ଫ୍ରେଶ୍ ଫିଲ୍ ହୁଏ। ଆଉ ଆଜି ବି ତମେ ଯେତେବେଳେ ଆରମ୍ଭ କଲ ଗୀତଟାକୁ ଭାରି ବଢ଼ିଆ ଲାଗିଲା। ଖାଲି ମୋର ଗୋଟେ ଅନୁରୋଧ ବାବା, ପିଚ୍କୁ ଗଲାବେଳକୁ ସବୁଥର ଯାକ ପାଦ ଖସୁଥିଲା, ମାନେ ପାଦ ତ ନାହିଁ ଗଳା, ତମେ ସେଟା ରିଅଲାଇଜ୍ କରିପାରିଲ କି ଆୟୁଷ?
Yes ma'am.
ଆଉ ବାକି ଯେଉଁ ଫିଲ୍ ମୁଡ୍, ପୁରା ଗୋଟେ ହିରୋଇକ୍ ମୁଡ୍ରେ ତମେ ଆଶିକାନା ଅନ୍ଦାଜରେ ଗାଇବା ପାଇଁ ଚେଷ୍ଟା କରୁଥିଲ, ପ୍ଲସ୍ ବ୍ୟାକଡ୍ରପ୍ ଏତେ ବଢ଼ିଆ ଲାଗୁଥିଲା, ଲାଗୁଥିଲା ଯେମିତି ଜଣେ ଛୋଟ କୁନି ହିରୋ ପରଫର୍ମ କରୁଛନ୍ତି।
ମୋ ସାଇକେଲର ଚେନ୍ ତୋ ଝରକା ପାଖରେ ସବୁବେଳେ ଖସିଯାଏ କାହିଁକି?
ଭାରି ବଢ଼ିଆ ଲାଗିଲା, ଗୋଟେ I candy ବି ଥିଲା, ପ୍ଲସ୍ ଗୀତଟା ଶୁଣିବାକୁ ବି ବହୁତ ଭଲ ଲାଗିଲା। Thank you so much.
Thank you Pragya.
Thank you ma'am.
Arpita.
ତମେ ଯେଉଁ କନଫିଡେନ୍ସରେ ଆସିକି ଗାଅ ନା, ପୁରା ଏକ୍ସପ୍ରେସନ୍ ଯଦି ମ୍ୟୁଟ୍ କରାଯିବ, ତାଙ୍କ ଭଏସ୍ଟା ମ୍ୟୁଟ୍ କରି ଯଦି କିଏ ଶୁଣିବ, ଓହ କ'ଣ ଗାଉଛି, ପୁରା ଉସ୍ତାଦ ଭଳିଆ କିଏ ଜଣେ ଗାଉଛି ନା, ଏତେ କନଫିଡେଣ୍ଟଲି ଗାଉ, ସେଟା ବହୁତ ଭଲ ଗୁଣ, ବଢ଼ିଆ କ୍ୱାଲିଟି ଗୋଟେ ଗୋଟେ ଆର୍ଟିଷ୍ଟର। ସେଟା ସବୁବେଳେ ରହୁ, ତା ସହିତ ପ୍ରାକ୍ଟିସ୍ ବି ରହୁ, ତାକି ଯେଉଁ ଟିକେ ଏପଟ ସେପଟ ଏପଟ ସେପଟ ହେଉଛି ସେଟା ହେବନି। All the best, God bless you.
Thank you ma'am.
ଦାଦା।
ତମ ବୟସ କେତେ ବାବା?
9।
9 ବର୍ଷରେ ସେ ଏଭଳିଆ ଗୀତ ଗାଉଛି ଏବଂ କନଫିଡେନ୍ସ ଯେଉଁ କଥା କହିଲେ ଅର୍ପିତା, କନଫିଡେନ୍ସ ଛଡ଼ା ଆଉ ଗୋଟେ ଜିନିଷ ମୁଁ ତାର ଦେଖୁଛି, ଡେଡିକେସନ୍, ବହୁତ ଡେଡିକେଟେଡ଼ ଅଛି। ସେ ପାଇଁ ତାର ଲାଙ୍ଗୁଏଜ, ବଡି ଲାଙ୍ଗୁଏଜ, ବସା ଉଠା, କଥାବାର୍ତ୍ତା ସବୁ ଜିନିଷକୁ ମୁଁ ମାର୍କ କରୁଛି। ସେ ଟୋଟାଲି ଫୋକସ୍ଡ ଅଛି ମ୍ୟୁଜିକ୍ରେ, ସେଟା ବହୁତ ବଡ଼ ଜିନିଷ। ଆଉ ଗୋଟେ କଥା, ମ୍ୟୁଜିକ୍ରେ ଯେମିତି ଭାବରେ ଅଛ ଆହୁରି ଲାଗିକି ରୁହ, ବହୁତ ଭଲ ହେବ ତମର। God bless you.
Thank you sir.
Deepak.
Ayush, ତମର ସବୁଠୁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ତମ କ୍ୟୁଟ୍ ସ୍ମାଇଲ୍, ଯାହା ମୁଁ ଏତେ ସମୟ ହେଲା ତମକୁ ଅବଜର୍ଭ କରୁଛି। ଆଉ ତା ସହିତ ଗୋଟେ ଷ୍ଟାର ପରଫର୍ମର ବା ଗୋଟେ ସିଙ୍ଗରର ସବୁଠୁ ବଡ଼ ଆସେଟ୍ ହେଉଛି ତା ପ୍ରେଜେଣ୍ଟେସନ୍, ତାର ଷ୍ଟାଇଲ୍, ସବୁ ଜିନିଷ ତମ ପାଖରେ ଅଛି। ଆଉ ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ତମେ ବହୁତ ଆଗକୁ ଯାଅ। ବାସ୍, God bless you.
Thank you Deepak.
Thank you sir.
Ayush, ଏତେ ପ୍ରଶଂସା, ଆମେ ଚାହିଁବୁ ଆୟୁଷ ଆଗକୁ ଆହୁରି ପ୍ରଶଂସା ଏ ମଞ୍ଚରୁ ନେଇକି ଯାଆନ୍ତୁ। ସେଥିଲାଗି ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହେବାର ସମୟ ହେଇଛି। All the very best.
ଆଜ୍ଞା, Thank you ma'am. ସବୁବେଳେ ଖସିଯାଏ କାହିଁକି?
ଦର୍ଶକ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।